କ୍ୟାନସର ଭଳି ସାଂଘାତିକ ରୋଗ ଆପଣଙ୍କୁ ବି ହୋଇପାରେ ଯଦି ଆପଣ ଏହିସବୁ ଲକ୍ଷଣକୁ ଅଣଦେଖା କରୁଛନ୍ତି। ଜାଣନ୍ତୁ କ୍ୟାନସରର ପ୍ରାରମ୍ଭିକ ଲକ୍ଷଣ କ'ଣ, ନହେଲେ ଆପଣଙ୍କ ଜୀବନ ପ୍ରତି ଏକ ବଡ଼ ବିପଦ ଆସିପାରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ୍ୟାନସରକୁ ଏକ ମାରାତ୍ମକ ରୋଗ ଭାବରେ ବିବେଚନା କରାଯାଏ। ଏଥିରେ ଶରୀରର ସେଲ୍ସ ଗୁଡ଼ିକ ଅନିୟନ୍ତ୍ରିତ ଭାବରେ ବଢ଼ିବାରେ ଲାଗେ, ଯାହାପରେ ସାଂଘାତିକ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ ଏହି ରୋଗ ବିଶ୍ୱରେ ମୃତ୍ୟୁର ଦ୍ୱିତୀୟ ପ୍ରମୁଖ କାରଣ ସାଜିଛି। ଏଥିରେ ଅନେକ ଲୋକ ପ୍ରୋଷ୍ଟେଟ୍, ଥାଇରଏଡ୍, ଲିଭର ଏବଂ ଫୁସଫୁସ ଭଳି କ୍ୟାନସର ଦ୍ୱାରା ପ୍ରଭାବିତ ହୁଅନ୍ତି। ଆଉ ମହିଳାମାନଙ୍କ ବିଷୟରେ କହିବାକୁ ଗଲେ ସେମାନେ ଗର୍ଭାଶୟ ଏବଂ ସ୍ତନ କର୍କଟ ହେବାର ଆଶଙ୍କା ଅଧିକ ରହିଛି। ତେବେ ଆସନ୍ତୁ ଜାଣି ରଖିବା ସେହି ସବୁ ଲକ୍ଷଣ ଯାହାକି ପ୍ରାରମ୍ଭିକ ହୋଇଥାଏ। ସୁସ୍ଥ ଯୁବତୀ ବା ଝିଅଙ୍କର ପିରିୟଡ଼ ସମୟରେ ରକ୍ତସ୍ରାବ ହେବା ଅତି ସାଧାରଣ କଥା, କିନ୍ତୁ ପିରିୟଡ଼ ଶେଷ ହେବା ପରେ ବି ଯଦି ରକ୍ତସ୍ରାବ ହେଉଛି ତେବେ ବୁଝିଯିବେ ଏହା କ୍ୟାନସରର ଲକ୍ଷଣ ହୋଇପାରେ। ଦ୍ୱିତୀୟରେ କାଶ। ଋତୁ ପରିବର୍ତ୍ତନ ସହ କାଶ ହେବା ଅତି ସାଧାରଣ କଥା, କିନ୍ତୁ କାଶ ଯଦି ଏକ ମାସ ଧରି ଲାଗି ରୁହେ ତେବେ ବୁଝିଯାଆନ୍ତୁ କିଛି ବି ଠିକ୍ ନାହିଁ, ଆପଣଙ୍କର ଫୁସଫୁସ କର୍କଟ ହୋଇପାରେ, ତେଣୁ ତୁରନ୍ତ ଟେଷ୍ଟ କରିବା ଆବଶ୍ୟକ। ତିନିରେ ଡିପ୍ରେସନ୍। ପାରିବାରିକ, ସାମାଜିକ, ଅର୍ଥନୈତିକ କାରଣ ଯୋଗୁଁ ଡିପ୍ରେସନ୍ ହୋଇଥାଏ, କିନ୍ତୁ ଏହା ଯୋଗୁଁ କ୍ୟାନସର ମଧ୍ୟ ହୋଇପାରେ। ସାଧାରଣତଃ ଯେତେବେଳେ ମସ୍ତିଷ୍କରେ ଏକ ଟ୍ୟୁମର ହୁଏ ସେବେ ଟେନସନ୍, ଚାପ ଏବଂ ଡିପ୍ରେସନ୍ ଭଳି ପ୍ରାରମ୍ଭିକ ଲକ୍ଷଣ ଦେଖାଯାଏ। ଚାରିରେ ଝାଡ଼ାରେ ରକ୍ତ ପଡ଼ିବା। ଯଦି କୌଣସି ବ୍ୟକ୍ତିଙ୍କୁ ପାଇଲ୍ସ ହୋଇଥାଏ ତେବେ ଝାଡ଼ାରେ ରକ୍ତ ପଡ଼େ। ଯଦି ଆପଣଙ୍କୁ ଏହି ରୋଗ ନାହିଁ କିନ୍ତୁ ଆପଣଙ୍କ ଝାଡ଼ାରେ ରକ୍ତ ପଡ଼ୁଛି ତେବେ ଏହା କ୍ୟାନସରର ପ୍ରାରମ୍ଭିକ ଲକ୍ଷଣ। ଏହାପରେ ବିନା କାରଣରେ ଓଜନ ହ୍ରାସ। ଲଗାତାର ବ୍ୟାୟାମ ଓ ଭାରୀ ୱାର୍କଆଉଟ୍ ପରେ ଓଜନ କମିବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କିନ୍ତୁ ଯଦି ବିନା କାରଣରେ ଆପଣଙ୍କ ଓଜନ କମୁଛି ତେବେ ଏହା ମଧ୍ୟ କର୍କଟ ରୋଗର ଆରମ୍ଭ ଲକ୍ଷଣ ହୋଇପାରେ। ତେଣୁ ଏହି ଲକ୍ଷଣକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଆଉ ଟିକେ ବି ଯଦି ଆପଣଙ୍କୁ ଜଣାପଡ଼ୁଛି ତେବେ ତୁରନ୍ତ ଆପଣଙ୍କ ଡାକ୍ତର ସହିତ ପରାମର୍ଶ କରନ୍ତୁ, କାରଣ ଏଇଠୁ ହିଁ ଆପଣ ନିଜ ଜୀବନକୁ ବଞ୍ଚାଇ ପାରିବେ। ଯଦି ଏଇଠୁ ଟିକେ ବି ଲେଟ୍ ହେଇଯାଉଛି ବା ସମୟ ଗଡ଼ିଯାଉଛି ଆଉ ଲକ୍ଷଣ ଗୁଡ଼ିକ ବଢ଼ି ବଢ଼ି ଯାଉଛି ତେବେ ଆପଣଙ୍କ ହାତରେ ଆଉ ସମୟ ନଥିବ। ତେଣୁକରି ଏଇ ଦିଗ ପ୍ରତି ଧ୍ୟାନରେ ରଖନ୍ତୁ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ୍ ଦେଇଥିବ। ଆଗକୁ ଏହିଭଳି ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ଼୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।